ମଣିପୁରରେ ପୁଣି ବିଜେପି ଜବରଦସ୍ତ ପ୍ରଦର୍ଶନ କରି ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଛୁଇଁଛି। ଲଗାତାର ଦ୍ୱିତୀୟ ଥର କ୍ଷମତାର ଡୋରି ବିଜେପି ହାତକୁ ଆସିଛି। ଏହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମଣିପୁର ରାଜଧାନୀ ଇମ୍ଫାଲରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତା ବାଣ ଫୁଟାଇ, ବାଜା ବଜାଇ, ମିଠା ବାଣ୍ଟି ଖୁସି ମନାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ମଧ୍ୟ ବିଜୟରେ ଉତ୍ସାହିତ ହୋଇ ଦଳୀୟ କର୍ମୀଙ୍କ ସହ ନାଚି ଖୁସି ଜାହିର କରିଛନ୍ତି। ସାମ୍ବାଦିକରୁ ନେତା ବନିଥିବା ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ନେତୃତ୍ୱରେ ବିଜେପି ଦ୍ୱିତୀୟ ଥର ମଣିପୁରରେ ସରକାର ଗଠନ କରିବାକୁ ଯାଉଛି। 5 ବର୍ଷର ଶାସନ କାଳରେ ଉଗ୍ରବାଦ ପ୍ରଭାବିତ ମଣିପୁରରେ ଶାନ୍ତିଶୃଙ୍ଖଳା ଏବଂ ଘାଟି ଅଞ୍ଚଳରେ ବିକାଶ ପହଞ୍ଚାଇବାରେ ସଫଳ ହୋଇଛନ୍ତି।
अपने नेशनल लीडर जो है, जो अपने Honourable Prime Minister Narendra Modi ji, Amit Shah ji, जैसे नड्डा जी और संतोष जी और ये डिफेंस मिनिस्टर राजनाथ जी, वो लोग ने जो हम लोग को गाइड किया है, वो लोग ने जो हम लोग को मदद दिया है विकास के बारे में और आइडियोलॉजी के बारे में, कुछ काम के बारे में जो भी है, इसी वजह से मणिपुर में हम लोग ने ये बहुमत ला सका है। इसीलिए हम सेंट्रल लीडर लोग को बहुत बहुत शुक्रिया अदा करता हूँ। खास करके मणिपुर का प्रजा को हम स्वागत करता हूँ, thanks करता हूँ। हम वो लोग का चाहत के मुताबिक हम जो आने वाला गवर्नमेंट है वो काम करेंगे।